ମୋର କ'ଣ ହେଇଥିଲା? ମୁଁ ହଠାତ୍ ସେନ୍ସଲେସ୍ କେମିତି ହେଇଗଲି? ଅବଶ୍ୟ ମୋ ପେଟ କାଟୁଥିଲା, ହେଲେ ଆରେ, ଏମିତି ଚାହିଁଛ କ'ଣ? ମୁଁ କିଛି ପଚାରୁଛି ପରା।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ହାଇପର ଏସିଡ଼ିଟି ହେଇଥିଲା ତ, ଖାଇବା ପିଇବା ଠିକ୍ ରଖ, ସବୁ ଠିକ୍ ହେଇଯିବ।
ଜାଣିଥିଲି ମୋର ସେମିତି କିଛି ବଡ଼ ଡିଜିଜ୍ ହେବନି। ବୋଧେ କାଲି ରାତିରେ ଦହିବରା ଆଳୁଦମ ଖାଇ ଦେଇଥିଲି, ସେଇଥିପାଇଁ। ବାପା, ପିଙ୍କି, ବାପୁନ, ସଞ୍ଜନା ଏମାନେ କୁଆଡ଼େ ଗଲେ?
ସେମାନେ ସବୁ ବାହାରେ ଅଛନ୍ତି। ତୁ ୱାର୍ଡ଼କୁ ସିଫ୍ଟ ହେଇଗଲା ପରେ ସେମାନେ ତୋତେ ଦେଖିବା ପାଇଁ ଆସିବେ।
ୱାର୍ଡ଼କୁ କାହିଁକି ଯିବି ବାପା? ମୁଁ ଘରକୁ ଯିବି।
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ତୁମର ଗୋଟେ ଡାଇଗ୍ନୋସିସ୍ ହେବ ତ, ଆଉ ଦିନେ ଦୁଇ ଦିନ ରହିବାକୁ ପଡ଼ିପାରେ। Don't worry, ଏଠିକାର ଆରେଞ୍ଜମେଣ୍ଟ ବହୁତ ଭଲ, ତୁମର କିଛି ଅସୁବିଧା ହେବନି।
ମା, ସାହିଲ କାହାନ୍ତି? ସେ ମୋତେ ଏଇଠି ଦେଖିବାକୁ ଆସିଲେନି?
ଆସିଥିଲେ, ସିଏ ତ ଆମକୁ ଡାକ୍ତରଙ୍କ ସହିତ ଚିହ୍ନା ପରିଚୟ କରେଇଦେଲେ। କାଲି ପରଦିନ ଆସିବେନି?
ଆଚ୍ଛା, ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କ ଝିଅର ୱାର୍ଡ଼ ସିଫ୍ଟ ବ୍ୟବସ୍ଥା କରୁଛି।
ଠିକ୍ ଅଛି ଡାକ୍ତର। ମା ଆନି, ଆମେ ଆସୁଛୁ ମା। ମା, ଟେକ୍ କେୟାର।
ଆମେ ଆସୁଛୁ ରେ ମା।
ଚାଲ।
ସିଷ୍ଟର, ପେସେଣ୍ଟର ୱାର୍ଡ଼ ସିଫ୍ଟ କରିବାର ବ୍ୟବସ୍ଥା କର।
ସରିତା, ସରିତା,
କେତେ ଶୀଘ୍ର ସବୁ ବଦଳିଗଲା ନା। କେତେ ସୁଖୀ ପରିବାର ଆମର ଥିଲା, ହସ ଖୁସିରେ ଦିନ କଟୁଥିଲା। ଆମ ପରିବାର ଉପରେ କାହାର ନଜର ପଡ଼ିଲା ଯେ ସୁନା ସଂସାର ଆମର ଚୁନା ହେଇଗଲା।
Sarita, Sarita, please have patience.
କି ଅପରାଧ ଆମେ ବାବାଙ୍କର କରିଥିଲେ? କି କ୍ଷତି କରିଥିଲା ଆନି ବାବାଙ୍କର? କାହିଁକି ତା ସୁଖ ଦେଖି ପାରିଲେନି? କାହିଁକି ତାକୁ ଏତେ ବଡ଼ ଶାସ୍ତି ଦେଲେ? କାହିଁକି, କାହିଁକି?
ସରିତା, ମଣିଷ ଯାହା ଚାହେଁ ସେ କେବେ ପାଏନି, ଆଉ ଯାହା ପାଏ ସେଇଟା ସେ କେବେ ଚାହିଁନଥାଏ। ବାବାଙ୍କର ବୋଧେ ଆଉ ଗୋଟେ କିଛି ଇଚ୍ଛା ଥିଲା, କିନ୍ତୁ ଆମେ ଏମିତି ଭାଙ୍ଗି ପଡ଼ିଲେ ଆନିକୁ ସମ୍ଭାଳିବା କେମିତି? ଆନି ଯେ ଏତେ ବଡ଼ ଆଘାତଟା କେମିତି ସହିବ ମୁଁ ବୁଝିପାରୁନି।
ତମେ ଏମିତି କନ୍ଦା କଟା କଲେ ସେ ଆମକୁ ସନ୍ଦେହ କରିବନି? ତାର ଗୋଟେ କିଛି ବଡ଼ ଡିଜିଜ୍ ହେଇଛି ବୋଲି ସେ ଭାବିବନି? ତାପରେ ସିଚୁଏସନ୍ କ'ଣ ହେବ ଟିକେ ଚିନ୍ତା କରିପାରୁଛ ତ? ସରିତା, ତମେ ଧୈର୍ଯ୍ୟ ଧର। ବାବାଙ୍କର ସେ ହେଉଛି ଗେଲା ଝିଅ। ବାବା ତାର ଭଲ ମନ୍ଦ କଥା ସବୁ ବୁଝିବେ। ଆମେ ତା କଥା ସବୁ ସେ ବାବାଙ୍କ ଉପରେ ଛାଡ଼ିଦେବା, ସେ ବାବାଙ୍କ ଉପରେ ଛାଡ଼ିଦେବା।
Unknown number. Hello,
phone ଉଠେଇବାର ସତ୍ ସାହସ ନାହିଁ ନା?
କିଏ ତମେ?
ୟା ଭିତରେ ଆମେ ଅଚିହ୍ନା ବି ହେଇସାରିଲୁଣି। ତେବେ କହୁଛି, ମୁଁ ହେଲି ବାପୁନ, ଆନି ଦିଦିର ସାନ ଭାଇ। ଆକାଶରୁ ଖସି ପଡ଼ିଲ ନା? ଜାଣେ, ଭୁଲ କରିଥିବା ଲୋକର ଛାତି ସବୁବେଳେ ଏମିତି ଧଡ଼ଧଡ଼ ହୁଏ।
କ'ଣ କହିବାକୁ ଚାହଁ ତମେ?
ବ୍ୟସ୍ତ କାହିଁକି ହଉଛ? କହିବା ତ ଆରମ୍ଭ ହେଇନି ମିଷ୍ଟର ସାହିଲ ଦାସ। ଏଣିକି ମୁହଁରୁ ମୁଖା ଖୋଲି ବୁଲ, ତେଣିକି ତମର ଅସଲ ରୂପ ସମସ୍ତେ ଜାଣିପାରିବେ।
ବାପୁନ,
ପ୍ରଥମେ ତ ମୁଁ ବି ଧୋକା ଖାଇଯାଇଥିଲି। ତମ କଥାବାର୍ତ୍ତା ଚାଲିଚଳନ ମୋତେ ଏତେ ଇନ୍ସପାୟାର କରିଥିଲା ଯେ ମୁଁ ତମକୁ ନିଜର ଆଇଡ଼ିଆଲ ଭାବିଥିଲି, ଆଉ ତମକୁ ଆଇଡ଼ିଆଲ ଭାବି ମୁଁ ମୋର ଫ୍ୟୁଚର ସେଭ୍ କରିବି ବୋଲି ଭାବିଥିଲି। ହେଲେ ତମ ପାଖରେ ଏତେ ବଡ଼ ଯୋଗ୍ୟତା ନାହିଁ ସାହିଲ ବାବୁ। ତମେ ଭିତରେ ଗୋଟେ ଆଉ ବାହାରେ ଗୋଟେ। ନୋ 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 ନୋ, ଯଦି ଭାବୁଥାଅ ଦିଦିର ବାହାଘର ପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତାହେଲେ ଏକଥା ଭୁଲ। ପ୍ରଥମ କଥା ଏଇଆ ଯେ ଦିଦିର ଏଇ ଡିଜିଜ୍ ବିଷୟରେ ଆମେ କେହି ଜାଣିନଥିଲୁ, ଆଉ ଯଦି ଜାଣିଥାନ୍ତୁ ଏ ପ୍ରସ୍ତାବ କେବେ ବି ଆଗେଇ ନଥାନ୍ତା। କିନ୍ତୁ ତମ ବାପା ମା ଆଉ ତମେ ଯେଉଁଭଳି ଭାବରେ ଆମକୁ ଇନସଲ୍ଟ କଲ, ମୁଁ ତମକୁ କେବେ ବି କ୍ଷମା କରିପାରିବିନି।
ଦେଖ ବାପୁନ, ତମ କ୍ଷମା ଦବା ନ ଦବାରେ ମୋର କିଛି ସମ୍ପର୍କ ନାହିଁ। ସୋ ପ୍ଲିଜ୍ ତମେ ଏବେ ଫୋନ୍ ରଖ।
ସତ ଶୁଣିବା ପାଇଁ ଟିକେ ପେସେନ୍ସ ରଖ ସାହିଲ ବାବୁ। ଆରେ ମୋ କ୍ଷମା ଦେବା ନ ଦେବା ତମ ଉପରେ କିଛି ପ୍ରଭାବ ପକାଇ ନପାରେ, କିନ୍ତୁ ଯେଉଁଦିନ ନିଜ ଲୋକଙ୍କ ଉପରେ ଏମିତି କିଛି ଘଟିବ, ସେଇଦିନ ଜାଣିପାରିବ କ୍ଷମାର ମୂଲ୍ୟ କେତେ।
ଓ stop it Papun, phone ରଖ। I don't have time to talk with you.
ସମୟ ତ ସମସ୍ତଙ୍କ ପାଇଁ ମୂଲ୍ୟବାନ ସାହିଲ ବାବୁ। ସେଇଥିପାଇଁ ମୁଁ ତମକୁ ତମ ମଣିଷ ପଣିଆ ବାବଦରେ ଚେତେଇ ଦେଉଥିଲି। ଆଜି ଆମ ପରିବାର ସହିତ ଯାହା ହେଲା, ଯଦି ତମ ଭଉଣୀର ଏଙ୍ଗେଜମେଣ୍ଟ ବେଳେ ଠିକ୍ ସେମିତି ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା, କ'ଣ କରିଥାନ୍ତ ସେତେବେଳେ ତମେ?
Papun please, Bapun please try to understand me.
Sai Baba ଠିକ୍ ନିଷ୍ପତ୍ତି ନେଇଛନ୍ତି ସାହିଲ ବାବୁ। ଏବେ ତ ମୋ ଦିଦି ଯେକୌଣସି ପ୍ରକାରେ ବଞ୍ଚିଯିବ। ଯଦି ତାର ଏ ପ୍ରୋବ୍ଲେମ୍ ବାହାଘର ପରେ ଜଣାପଡ଼ିଥାନ୍ତା, ସେତେବେଳେ ତମ ଭଳିଆ ସେଲ୍ଫିସ୍ ଲୋକ ନିଶ୍ଚୟ ତାକୁ ଆଭଏଡ଼ କରିଥାନ୍ତ। ଯାହା ହଉ, ମୋ ଦିଦି ଜୀବନରେ ଅନ୍ତତଃ ସେ ଆଘାତ ଟିକକ ଆଉ ପାଇବନି। You are a heartless fellow Sahil babu. You are completely selfish person. Phone ରଖ।
ବୋଧେ ସମୁଦି ସମୁଦୁଣୀ ଆସୁଛନ୍ତି ନା କ'ଣ? ବୁଝିଲ ସରିତା, ମୁଁ କହୁନଥିଲି ସାଇବାବା ଆମ ଆନି ପ୍ରତି କେବେ ବି ଅନ୍ୟାୟ କରିବେନି। ସେ ପୁଣି ପୁଣି ଆମକୁ ଦୟା କରିବାକୁ ଆରମ୍ଭ କରିଦେଇଛନ୍ତି। ଆସନ୍ତୁ ସମୁଦିଣୀ, ସମୁଦିଣୀ ଆସନ୍ତୁ। ଆନିର ସେନ୍ସ ଫେରି ଆସିଲାଣି। ସେ ଆପଣଙ୍କୁ ଖୋଜୁଥିଲା, ଆପଣ ଟିକେ ତାକୁ ଦେଖା କରିଦିଅନ୍ତୁ, ସେ ଭାରି ଖୁସି ହେବ।
ଶୁଣନ୍ତୁ ଅଭିମନ୍ୟୁ ବାବୁ, ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଝିଅକୁ ଖୁସି କରିବାକୁ ଆମେ ଏଠିକି ଆସିନୁ।
ଆପଣ ଏମିତି କ'ଣ କହୁଛନ୍ତି ସମୁଦି? ମୁଁ କିଛି ବୁଝିପାରୁନି।
ଆମେ ଆମ ନିର୍ବନ୍ଧ ମୁଦି ଫେରେଇ ନେବାକୁ ଆସିଛୁ। ତମ ଝିଅ ତ ଭାରି ଚାଲାକ, ହାତରେ ସୁନା ମୁଦି ପିନ୍ଧି ସାରିଲା ପରେ ସେନ୍ସଲେସ୍ର ନାଟକ କରିଛି। ମୁଁ କିନ୍ତୁ ତାକୁ ଛାଡ଼ିବାର ନାହିଁ। ଯାଆନ୍ତୁ, ସେ ମୁଦି ନେଇକି ଆସନ୍ତୁ। ହଁ ଶୁଣନ୍ତୁ, ଆପଣଙ୍କ ଝିଅକୁ କହିବେ ସିଏ ବାରମ୍ବାର ମୋ ପୁଅକୁ ଫୋନ୍ କରିବନି। ତାକୁ କହିବେ ତା ରାସ୍ତାରେ ସେ ଠିକ୍ ରହୁ।
ଦେଖନ୍ତୁ, ମୁଦି ନେବା କଥା ତ ମୁଦି ନେବେ, ଆପଣ ମୋ ଝିଅ ନାଁରେ ଏଣୁ ତେଣୁ କ'ଣ କଥାବାର୍ତ୍ତା କରୁଛନ୍ତି? ଏଗୁଡ଼ାକ ଶୁଣିଲେ ଆମ ମନ କଷ୍ଟ ହେବନି?
ଜଲ୍ଦି ମୁଦି ଆଣ, ଆମେ ଯିବୁ।
ଦେଖନ୍ତୁ, ଆନିର ଏବେ ଏବେ ସେନ୍ସ ଆସିଛି, ସେ ପରିସ୍ଥିତି ବିଷୟରେ କିଛି ବି ଜାଣିନି। ଆପଣ ଗୋଟେ କାମ କରନ୍ତୁ, ମୋତେ ଆଉ କିଛି ସମୟ ଦିଅନ୍ତୁ, ମୁଁ ତାକୁ ପ୍ରକୃତ କଥାଟା କହିକି ତାଠୁ ମୁଦ୍ରା ଫେରାଇ ଆଣି ଆପଣଙ୍କୁ ଦେଇଦେବି।
ପୁଣି ନାଟକ ଆରମ୍ଭ କରିଦେଲ?
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ଆଉ କିଛି କୁହନ୍ତୁନି। ସତ କ'ଣ ଜାଣିଲେ ମୋ ଝିଅର ଜୀବନ ପ୍ରତି ବିପଦ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ। ମୋ ଝିଅକୁ ସତ କଥା କହିକିରି ଆପଣଙ୍କ ମୁଦି ଫେରେଇ ଦେଇ ଆସିବି।
ଠିକ ଅଛି, କାଲି ସକାଳ 10ଟା ଯାଏ ସମୟ ଦେଲି, କିନ୍ତୁ 10ରୁ ଅଧିକ ହେଲେ
ଥାନାରେ ଯାଇକି ହାଜିରି ପକେଇବେ।
ସେମାନେ ନିଜକୁ କ'ଣ ଭାବୁଛନ୍ତି? ଦୁନିଆରେ ସେମାନେ ଏକା ଭଦ୍ର ଲୋକ ଆଉ ଆମେମାନେ ଚୋର। ତାଙ୍କ ମୁଦିଟା କ'ଣ ଆମେ ଖାଇଯାଉଥିଲେ ଯେ ସେମାନେ ଏମିତି କଥା କହିଦେଇ ଚାଲିଗଲେ? ମୁଁ ଏବେ ଆନିଠୁ ମୁଦିଟା ଆଣି ତାଙ୍କ ମୁହଁ ଉପରେ ଫୋପାଡ଼ି ଦେଇ ଆସିବି। ସେମାନେ ବି ବୁଝିବା ଦରକାର ଯେ ଆମମାନଙ୍କର ବି ସ୍ୱାଭିମାନ ଅଛି। ଆମେ ଝିଅ ଦଉଛନ୍ତି ବୋଲି ସେମାନେ କ'ଣ ତାଙ୍କ ମନକୁ ଯାହା ଆସିବ କହିଦେଇ ଚାଲିଯିବେ? ତମେ ରୁହ, ମୁଁ ଆନୁଠୁ ମୁଦି ନେଇ ଆସୁଛି।
ସରିତା, କେମିତି ତାକୁ କହିବି ଯେ ତୋର ପ୍ରସ୍ତାବ ଭାଙ୍ଗି ଦେଇଛି, ତୁ ମୋତି ଫେରେଇ ଦେ। ଏକଥା ଜାଣି ସାରିଲା ପରେ ତା ପରିସ୍ଥିତି କ'ଣ ହେବ ତମେ ବୁଝିପାରୁଛ ତ? ଡକ୍ଟରଙ୍କ କହିବା ଅନୁସାରେ ସେ ଡିପ୍ରେସନକୁ ଚାଲିଯିବ, ନହେଲେ ଆତ୍ମହତ୍ୟା କରିବ।
ହେ ସାଇରାମ, ତମକୁ ଯିଏ ଫୁଲ ଚନ୍ଦନ ଦେଇ ନୀତି ପୂଜା କରୁଛି, ତମେ ତାକୁ ଏତେ କଷ୍ଟ କାହିଁକି ଦଉଛ? କାହିଁକି ଆମମାନଙ୍କର ଏତେ ପରୀକ୍ଷା ନଉଛ? କାହିଁକି କାହିଁକି ଏତେ କଷ୍ଟ ଦଉଛ?
ସାହିଲର ତା ବାପା ମା ମାନେ କାଲି ଦିନ 10ଟା ଭିତରେ ମୁଦି ଫେରାଇବା ପାଇଁ ସମୟ ଦେଇଛନ୍ତି। ମୁଦି ନ ଫେରାଇଲେ ସେମାନେ ପୋଲିସ ପର୍ଯ୍ୟନ୍ତ ନେବା ପାଇଁ ଧମକ ଦେଇସାରିଲେଣି।
ହେ ସାଇରାମ, ତମେ ଆମକୁ ବାଟ ବତେଇ ଦିଅ। ଆମେ କୋଉ ରାସ୍ତାରେ ଯିବୁ, କୋଉଠିକି ଯିବୁ, କ'ଣ କରିବୁ? କହିଦିଅ ବାବା, କହିଦିଅ, କହିଦିଅ।
ଦେଖ, ମୁଁ ଆନି ସାଙ୍ଗରେ କଥାବାର୍ତ୍ତା ହେଉଛି, ତାକୁ ବୁଝେଇ ସୁଝେଇ ତାଠୁ ମୁଦିଟା ଫେରାଇ ଆଣିବାର ବ୍ୟବସ୍ଥା କରୁଛି।
କିନ୍ତୁ
ତୁମେ ଚିନ୍ତା କରନି, ମୁଁ ଏମିତି କିଛି କହିବିନି ଯେଉଁଥିରେ ଆନିର ସନ୍ଦେହ ହେବ।
କ'ଣ ବାପା, କୁଆଡ଼େ ଯାଇଥିଲ ଏତେ ଡେରି? କେତେ ବୋର୍ ଲାଗୁଛି ଏକା ଏକା କହିଲ।
ଆରେ ମା, ତତେ ଛାଡ଼ି ମୁଁ କୁଆଡ଼େ ଯିବି? ଏଇ ତୋ ପାଇଁ ଖାଇବା ଆଣିବା ପାଇଁ ଯାଇଥିଲି। ମୁଁ ତ ଆଉ ସବୁବେଳେ ତୋ ପାଖରେ ବସିପାରିବିନି, ମୋତେ ତ ପୁଣି ବାହାର କାମ ଦେଖିବାକୁ ପଡ଼ିବ ନା।
ସେଇଥିପାଇଁ ତ କହୁଛି ବାପା, ଏଠୁ ଜଲ୍ଦି ଚାଲିଯିବି। ଏଠି ରହିଲା ମାନେ ଘରେ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି।
ହଉ ହେଲା, ଗୋଟେ ଦିନର ତ କଥା। ତୋର କ'ଣ ଏବେ ପରୀକ୍ଷା ନିରୀକ୍ଷା ସବୁ ଚାଲିଛି, ସରିଗଲା ପରେ ଆମେ ଘରକୁ ଯିବାନି? ନେ, କ'ଣ ଖାଇଦେ।
ହଁ, ନାଇଁ ବାପା, ମୋର ଜମା ଇଚ୍ଛା ନାହିଁ।
ଇଚ୍ଛା ନାହିଁ କହିଲେ ଚଳିବନି ମା। ଦିନ ଯାକ ତୋର ସାଲାଇନ୍ ଲାଗିଥିଲା, ପାଟିକି ଟୋପେ ପାଣି ବି ଯାଇନି। ନେ ମା, ମନା କରନି, ଆଙ୍କର।
ହଁ ବାପା, ପ୍ଲିଜ୍।
ବିଲକୁଲ ନୁହେଁ। ତୁ ଯଦି ଆଜି ନ ଖାଇବୁ ନା, ମୋର ଆଜି ଉପାସ।
ବାପା, ତମେ ବି ନା ମତେ ଧର୍ମ ସଙ୍କଟରେ ପକେଇ ଦଉଛ। ମୁଁ କ'ଣ ତମକୁ କେବେ ଉପାସରେ ରଖିପାରିବି? ଆଚ୍ଛା ହଉ, ଦିଅ। ହଁ।
ମା, ଏ ମୁଦିଟା ଠିକ୍ ଅଛି ନା?
ହୁଁ, ଠିକ୍ ଅଛି। କାହିଁକି?
ନାଇଁ, ମୁଁ ସେଇ କଥା ପଚାରୁଥିଲି। ବହୁତ ଦାମିକା ମୁଦିଟା ତ, ଯଦି ଢିଲା ଥିବ କୋଉଠି ନା କୋଉଠି ଗଳି ପଡ଼ିବ।
ଢିଲା କାହିଁକି ହବ ବାପା, ଠିକ୍ ହଉଛି। ତା ଛଡ଼ା ଢିଲା ହେଲେ ବି ମୁଁ କ'ଣ ୟାକୁ କେବେ ଖସିବାକୁ ଦେବି? ଯେତେ ଯାହା ହେଲେ ବି ଏଇଟା ପରା ମୋ ନିର୍ବନ୍ଧ ମୁଦି। ବାପା, ଦେଖିଲ କେମିତି ହେଇଛି? ସୁନ୍ଦର ହେଇଛି ନା?
ହଁ ମା, ବହୁତ ବହୁତ ସୁନ୍ଦର ହେଇଛି, ଭେରି ବ୍ୟୁଟିଫୁଲ୍। ହଁ ମା, ମୁଦିଟା ଟାଇଟ୍ ହେଉଛି ବୋଲି କହୁଥିଲୁ ନା?
ଟାଇଟ୍ ହେଉଛି, କିନ୍ତୁ ଏତେ ବି ନୁହଁ ବାପା, ଚଳିବ।
ଆରେ ନାଇଁ ନାଇଁ, ଚଳେଇବା କ'ଣ ଦରକାର? ଆରେ ମୁଦିଟା ଯଦି ଟାଇଟ୍ ହେଉଛି, ଆମେ ତାଙ୍କୁ ସମୁଦିକି ଫେରେଇ ଦେବା। ସମୁଦିନୀ ତାକୁ ଜୁଏଲରକୁ ଫେରେଇ ଦେବେ ଆଉ ଠିକ୍ ସାଇଜ୍ର ମୁଦିଟା ନେଇ ଆସିବେ। ଦୋକାନୀ କ'ଣ ମୁଦିଟାକୁ ମାଗଣା ଦେଇଛି ନା କ'ଣ? ହଁ।
ବାପା, ତମେ ବି ନା, ଏଇଟା ନିର୍ବନ୍ଧ ମୁଦି। ନିର୍ବନ୍ଧ ମୁଦି କେବେ କ'ଣ କାହାକୁ ଫେରାନ୍ତି? ତା ଛଡ଼ା ଟାଇଟ୍ ହେଉଛି, କିନ୍ତୁ ଏତେ ବି ଅସୁବିଧା ହଉନି ବାପା। ତମେ ମୁଦି ନେଇକି ଫେରେଇବ କାହିଁକି? ବାହାଘର ପରେ ମୁଁ ବଣିଆ ପାଖରେ ଠିକ୍ କରେଇଦେବିନି?
ନାଇଁ ମା, ସେ କଥା ନୁହେଁ ଯେ।
ବାପା, ଏ ମୁଦିଟା ହେଉଛି ସାହିଲଙ୍କର ମୋ ପାଇଁ ପ୍ରଥମ ଗିଫ୍ଟ। ମୁଁ ୟାକୁ ଗୋଟେ ମୁହୂର୍ତ୍ତ ବି ମୋ ପାଖରୁ ଅଲଗା କରିବାକୁ ଚାହୁଁନି। ତା ଛଡ଼ା ବାବା ବି ବୋଧେ ଏଇଆ ଚାହାନ୍ତି, ସେଇଥିପାଇଁ ମୁଦିଟା ମୋତେ ଟାଇଟ୍ ହେଉଛି, ଯେମିତି ମୋ ଆଙ୍ଗୁଠିରୁ କେବେ ବି ଅଲଗା ନ ହଉ।
ହଁ, ତୁ ଠିକ୍ କହୁଛୁ ମା, ବାବା ବୋଧେ ସେଇଆ ହିଁ ଚାହାନ୍ତି। ଆଚ୍ଛା ମା, ଆରେ ଏଇଟା ସତରେ ଅସୁବିଧା ହଉନି ତ?
ଓହୋ ବାପା, it's okay, ସତରେ ଅସୁବିଧା ହଉନି, ଜମା ବି ବ୍ୟସ୍ତ ହୁଅନି।
ତୋର ଯଦି କିଛି ପ୍ରୋବ୍ଲେମ୍ ନାହିଁ, ମୋର କ'ଣ ପ୍ରୋବ୍ଲେମ୍? ଆଚ୍ଛା ମା, ତୁ ନିଜେ ହାତରେ ଖାଉଥା, ମୁଁ ଯାଉଛି ପାଣି ନେଇକି ଆସେ।
ଆନି, କେମିତି ଅଛ ଆନି? ତମ ଦେହ ଏବେ ଭଲ ଅଛି ତ? ବାପା, ମା, ପାପୁନ, ପିଙ୍କି ଏମାନେ ସବୁ କ'ଣ କରୁଥିଲେ?
ଦୟାକରି ଟିକେ ମୁକ୍ତିକାନ୍ତ ବାବୁ ଆଉ ତାଙ୍କ ମିସେସ୍କୁ ଡାକିଦିଅ।